ତ ଏମିତି କିଛି ଭାଇ ମୋ କେନ୍ତା କରୁଛନ୍ତି। Hey guys, welcome back to my YouTube channel. ତ ଆଜି ଆମେ ଯାଉଛୁ ସାରେଙ୍ଗଡ଼ ତେରଶମ୍ଭୁ କହୁଛେ, ତେରଶମ୍ଭୁ ନାହିଁ, ଆମର ପଞ୍ଚଦଣ୍ଡ ମହାମିଳନ ହେଉଛି, ସେଇଟା ଦେଖି ଯାଉଛୁ। ଭାଇର ଆମେ ଯାଉଛୁ ମଣିପଦର ଦଣ୍ଡ ଦେଖି, କାହିଁକିନା ମଣିପଦର ଦଣ୍ଡ ଭେରି ଭେରି ଇଣ୍ଟରେଷ୍ଟ। ଆଉ ସୋ ଚାଲ, ଚାବି ରେଡ଼ି। ସୋ ଚାଲ ଯିବା ଏବେ ସିଧା ସାରେଙ୍ଗଡ଼। ଭାଇର ମୋର ପହଞ୍ଚିଗଲୁ ସାରେଙ୍ଗଡ଼ ପଞ୍ଚଦଣ୍ଡ ମିଳନ ଦେଖିବା ପାଇଁ। ସୋ ଏଇଠି ମାର୍କେଟରେ ଅଛୁ ଆମେ ଏବେ। ସୋ ଚାଲ ଯିବା, ଦେଖିବା କ'ଣ କେମିତି ଦେଖାଉଛି ଦଣ୍ଡ। ଆଉ ଚାଲ, ମଣିପଦ ଦଣ୍ଡ ହେଲା ବେଷ୍ଟ ଦଣ୍ଡ, ମଣିପଦ ଦଣ୍ଡ। ସୋ ଚାଲ ଯିବା। ସୋ ଗହଳି ତ ବହୁତ ଥିଲା, ଏବେ ଇଆଡ଼େ ଆମେ ଯାଉଛୁ ଚାଲି ଚାଲି।
ମଣିପଦର ଦେଖିଯିବା।
ମଣିପଦର ଦଣ୍ଡ ଦେଖି ଯାଉଛୁ ଆମେ। ଆଉ କାହିଁକିନା ଯେଉଁ ପ୍ରକାର ଗହଳି କହିବାକୁ ନା, ମୁଁ ଭାବିଲି ହାତରେ ପାଇବି ବୋଲି, ବଟ୍ ହାତ ପାଇଲେ ନାହିଁ ତ ଏବେ ଗିମ୍ବଲ ଆଣିକି ଆଉଛି। ଏଇ ରାସ୍ତାରେ ଅଛି। ଆଉ ଖରା ପ୍ରବଳ ଭାଇ, ଖରା ଯେଉଁ ପ୍ରକାର ହେଉଛି ମୁଣ୍ଡ କିଛି କାମ କରିବ ନା। ତ ଏମିତି କିଛି ସାହିରେ ଆମେ ଯାଉଛୁ। ଭାଇର ବି ହାଲତ ଖରାପ। ଆମେ ବେସିକାଲି ଯାଉଛୁ ମଣିପଦର ଦଣ୍ଡ ଦେଖିବା ପାଇଁ, କାହିଁକିନା ରିଲ୍ସରେ ଆମେ ଯେଉଁ ପ୍ରକାର ଦେଖୁଛୁ ସେ ଦଣ୍ଡକୁ କହିବାକୁ ନାହିଁ। ତ ଚାଲ ଯିବା ଦେଖିବା ମଣିପଦର ଦଣ୍ଡକୁ। ଆମେ ଏବେ ଏଇ ରାସ୍ତାରେ ଅଛୁ। ସବୁ ଲୋକମାନେ ଧାଇଁ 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 ପଳାଉଛନ୍ତି ସବୁ। ମଣିପଦର ଦଣ୍ଡଟା ଆମେ ପାଉନୁ, ଖୋଜୁଛୁ। ଆଉ ବାଟରେ ଭେଟ ହେଲା ଶଶୀ ଭାଇନା, ସେ ବି ଗର୍ଲଫ୍ରେଣ୍ଡ ପଟେଇ ଯାଇଛି ଆଉ।
ନାଇଁ ଭାଇ, ଗର୍ଲଫ୍ରେଣ୍ଡ ପଟେ ନାଇଁ, ଅଛି ଗୋଟେ ଯେ ହେଲେ ଯାଉଛି ଆଉ।
ଠିକ୍ ଅଛି, ଆମେ ଯିବା ମଣିପଦର ଦଣ୍ଡ ଦେଖିବା। ଆଉ ଗହଳି, ଫୁଲ ଗହଳି।
ବାଲିଗୁଡ଼ାଠୁ କମ୍ ଆକା, ଯେତେ ହେଲେ ବି ବାଲିଗୁଡ଼ାଠୁ କମ୍ ଆକା। ବାଲିଗୁଡ଼ାରୁ ଯାଇ ହଉନଥିଲା କିଛି ନାହିଁ, ଆଗେ ଆସି ହଉନଥିଲା।
ଆଉ ଗୋଟେ ଟିକେ ଛୋଟ ରାସ୍ତା, ସେଥିପାଇଁ ଗହଳି। ଆଉ ଦେଖିବା ମଣିପଦର ଦଣ୍ଡ କୁଆଡ଼େ ଗଲା ସେଇଟା। ଗହଳି ଦେଖ।
ଦେଖିଛି ଆସିକି। ସୋ ଆମେ ଟିକେ ଏଠି ରେଷ୍ଟ ନେଉଛୁ, କାହିଁକିନା ସରିବାର ଅଛି ଦଣ୍ଡ, ଆଉ ଗୋଟେ ଅଛି, ସେଇଟା ଦେଖିବା। ଆଉ ରାତିରେ ଚେଷ୍ଟା କରିବା ମିଲନ ଦେଖିବା ପାଇଁ। ସିଆଡ଼େ ଅଘୋରୀ ମାନେ ବାହାରୁଛନ୍ତି, ଆଉ ଟିକେ ହେଲେ ଦେଖିବା। ଆଉ ଏବେ ଟିକେ ରେଷ୍ଟ ନେଉଛୁ ଏଠି, କାହିଁକିନା ଖରା ବହୁତ। ଦେଖ ଗହଳି କେମିତି। ସୋ ଅଘୋରୀ ବି ଆଉଛି, ଦେଖିବା ଆମେ ଏବେ। ତାଙ୍କେ ବାହାରିଲେଣି ତ। ସୋ ଚାଲ, ଆମେ ବି ପୋଜିସନ୍ ନେବା ଏବେ। ସେ ସାପକୁ ତା ପାଟି ଭିତରେ, ଦିଟା ସାପ ପାଟି ଭିତରେ ପୁରଉଛି ତା ସାପକୁ। ଡ୍ୟାନ୍ସ ତ ଦେଖିପାରିଲୁ ନାହିଁ, ବଟ୍ ଏବେ ଯାଉଛୁ, ତାଙ୍କେ ସାପ ବୁଲଉଛନ୍ତି, ସେଇଆଡ଼େ ଦେଖିବାକୁ ଯିବା। ଆଉ ସାପ ଟିକେ ପାଖରୁ ଦେଖ, ପାଖରୁ ଦେଖିନି ତ। ଚାଲ, ଏଇଟା କିଛି ତ ଚାଲ, ସାପ ଦେଖିଯିବା। ଚାଲ, ଧମଣା ସାପ ଦେଖିଯିବା। ତାଙ୍କେ ସାପ ଧରିକି ବୁଲୁଛନ୍ତି। ଆଉ ଟିକେ ପାଖକୁ ଯିବାକୁ ପଡୁଛି। ଚାଲ, ଏ ଆସିବୁ, ଚାଲ, ଭାଙ୍ଗି ଯା। ଗୁଡ଼ାଇବୁ କି ଭାଇ ମୋ ପେଟରେ?
ଚାଲ ଚାଲ।
ମୋ ବେକରେ ଗୁଡ଼ାଇବୁ କହ। ତ ଏମିତି କିଛି ଭାଇ ମତ ଖେଳ ଦେଖୁଛନ୍ତି ଭାଇ, ତାଙ୍କ ବେକରେ ଗୁଡ଼େଇକି ବୁଲୁଛି। ଲୋକ ଦେଖିଲେ ଡରୁଛ, ସେ ତା ବେକରେ ଗୁଡ଼େଇକି ବୁଲୁଛି। ଭାଇ ତାକୁ ଧରଉଛନ୍ତି ସାପ। ତ ଭାଇ ତାଙ୍କେ ଗୁଡ଼େଇ ହେଲେ ସାପ। LIC କରିଛ ତ ଭାଇ ନା? LIC କରିଛ ତ? ଭାଇକୁ ପଚାରୁଥିଲି LIC କରିଛି କି ନାହିଁ। ତ ଚାଲ ଯିବା ଏବେ ଆଗକୁ। ସୋ ଆମେ ଦଣ୍ଡ ଦେଖିକି ଏଇଟା ହେଇକି କଦଳୀ ଖାଉଛୁ। ଆଉ କ'ଣ କରିବା, ଭୋକ ତ ମଣିଷ ନା, ମଣିଷ ଭୋକ ଲାଗୁନା ନା କ'ଣ? ତେଣୁକରି ଆମେ ଏବେ ଏଇଠି ଆଇଛୁ। କଦଳୀ ନା କି ନା ଭାଇ? ମେହରବାନ କଦଳୀ ଏଇଟା ଆମେ ଖାଇ ଆଇଛୁ ଭାଇର ମୋର। ଭାଇ ସିଆଡ଼େ ଅଛି, ଶଶୀ ଭାଇନା ସେଇଠି ଆଉଛି ସିଏ। ମେହରବାନ କଦଳୀ ଖାଇବ କି ଆଜ୍ଞା? ତ ଟ୍ରାଏ କରିବା ମେହରବାନ କଦଳୀ। ମହାପ୍ରଭୁ ଏଇଠି ଏବେ ଗାଧେଇ ଏବେ, ତ ତେଣୁକରି ଜାଗାଟା ଖାଲି କରିଦେବା। ତ ସୋ ଯାଇକି ଆମେ ଏବେ ସେ ମେନ୍ ରୋଡ଼କୁ ପଳେଇବା, ଆଉ ଟିକେ ହେଲେ ଯାତ୍ରା ହେବ ଆଉ। ତ ଚାଲ ଯିବା। ତ ଫାଇନାଲି ଏଣ୍ଡ।
ଫୁଲ୍ ଗହଳି, ଫୁଲ୍ ଗରମ ଲାଗୁଛି। ଭାଇ, ଆମର ଟେନସନ୍ ହେଇଗଲାଣି। ଏଇଟା ଏକା ଟେନସନ୍। ଗରମ ହେଉଛି ଉପରକୁ, ଆଉ ଇଆଡ଼େ ଲୋକ ଗହଳି, ଆଉ ଇଆଡ଼େ ଲେଟ୍ ହେଉଛି ଷ୍ଟାର୍ଟ କରିବା ପାଇଁ। କ'ଣ କରିବା, ଦେଖିବା ଆଉ। ସୋ ଫାଇନାଲି ଆମର କାର୍ଯ୍ୟକ୍ରମ ସରିଲା, ଏବେ ଆମେ ପଳାଉଛୁ। ଯେଉଁ ପ୍ରକାର ଗହଳି ଯେ କହିବାକୁ ନାହିଁ। ତ ଏବେ ସରେଇକିନା ପଳାଉଛୁ। ବହୁତ ମାନେ ବହୁତ ଲୋକମାନେ ଥିଲେ ତ ଗରମ ବହୁତ ହେଉଥିଲା। ଏବେ ଫାଇନାଲି ଆମର ସରିଗଲା। ମୁଁ ତ ଖୁସି ହେଉଛି ସରିଗଲା ବୋଲି। ଗାଡ଼ି ଏଇଠି ଅଛି, ଯିବା ଏବେ ଘରକୁ ଆମେ, କାହିଁକି ବହୁତ ରାତି ହେଇଗଲାଣି। ଭାଇ ବି ବହୁତ ଅନକମ୍ଫର୍ଟେବଲ୍। ସୋ ଚାଲ, ଏବେ ଯିବା ଘରକୁ। ଯଦି ବ୍ଲଗ୍ ଟିକେ ଭଲ ଲାଗିଲା ବୋଲେ ନିଶ୍ଚିତ ଭାବେ, ଆଜ୍ଞା ସାର୍, ଯେଉଁ କ'ଣ କହିବେ, ତ ବ୍ଲଗ୍ ଯଦି ଭଲ ଲାଗିଲା ବୋଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍। ଆଜି ତ ଦଣ୍ଡ ଲାଷ୍ଟ ସରିଯିବ, ଦେଖା ହେବା କାଲି ମେରୁରେ ଆଉ। ତ ଚାଲ, ଦେଖା ହେବା କାଲିକି ଆଉ। So good tata, bye bye, good night, take care.